ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା କେନ୍ଦୁଆପଦା ଫାଣ୍ଡିରେ ଦୀର୍ଘ ଦିନ ହେବ ହାବିଲଦାର ଲୋକନାଥ ସିଂ ଏହି ଫାଣ୍ଡିରେ ନିଜର ପତିଆର ଜମାଇଛନ୍ତି। ଏହି ପୂଜାରେ ମଦ୍ୟପାନ କରି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପାଇଁ କିଏ ତାକୁ ସାହସ ଦେଲା? ଡ୍ୟୁଟି ସମୟରେ ଫାଣ୍ଡି ଭିତରେ ତାଉଲିଆ ପିନ୍ଧି କାମ କରି ସବୁବେଳେ ଚର୍ଚ୍ଚାରେ ଏହି ହାବିଲଦାର ବାବୁ ଜଣକ। ଏହା କେତେ ଦୂର ଠିକ୍, ତାହା ସାଧାରଣର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶ୍ନ ଉଠୁଛି, ଏହି ବାବୁ ଜଣକ ସବୁବେଳେ ଡ୍ୟୁଟି ସମୟରେ କ'ଣ ପାଇଁ ଏମିତି ନିଜ ପୋଲିସ ପୋଷାକ ନ ପିନ୍ଧି ତାଉଲିଆ ପିନ୍ଧୁଛନ୍ତି? ତାଙ୍କୁ କେହି ଉଚ୍ଚପଦସ୍ଥ ଅଫିସର କାହିଁକି ବିରୋଧ କରୁନାହାନ୍ତି? କ'ଣ ତାଙ୍କ ପ୍ରତି ଭୟ ଅଛି କି ବଡ଼ବାବୁଙ୍କର? ସନ୍ଧ୍ୟା ହେଲେ ଏହି ବାବୁ ଜଣକ ଟିକେ ନ ପିଇଲେ କାଳେ ତାଙ୍କ ଭାତ ହଜମ ହୁଏ ନାହିଁ। ବଡ଼ କଥା ହେଉଛି, ଏହି ହାବିଲଦାର ଜଣକ କାଳେ ବିନା ଟଙ୍କାରେ କାମ କରନ୍ତି ନାହିଁ, କାହିଁକି ନା ସିଏ ପୋଲିସ ଚାକିରି କରିଛନ୍ତି ବୋଲି ଚାରିଆଡ଼େ କହି ବୁଲୁଛନ୍ତି। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଦେଖିବାକୁ ବାକି ରହିଲା, ଏହି ହାବିଲଦାର ଜଣଙ୍କୁ ଭଦ୍ରକ ଏସ୍ପି କି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।